ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ପାରିଶ୍ରମିକ ଯୋଗାଇ ଦବା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଓଡ଼ିଶା ରିଟେଲ ଡିଲର ଫେଡେରେସନ ଜିନ୍ଦାବାଦ। ଓଡ଼ିଶା ରିଟେଲ ଡିଲର ଫେଡେରେସନ ଜିନ୍ଦାବାଦ। ଆରେ ଡିଲର ଭାଇଙ୍କ ପରିବାର ପାଇଁ ଏ ଲଢେଇ ଚାଲିଛି, ଚାଲିବ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆରେ ସରକାର, ଆମେ ତମର ମାଗଣା ବେଠି ଖଟିବୁ ନାହିଁ। ଆରେ ସରକାର, ଆମେ ତମର ମାଗଣା ବେଠି ଖଟିବୁ ନାହିଁ।
ଭାରତ ବର୍ଷରେ ଆମର ଆଜିର ଦିବସରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଆଗାମୀ 2 ଅଗଷ୍ଟରେ ମଧ୍ୟ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆମର ବିକ୍ଷୋଭର ମୁଖ୍ୟ କାରଣ ହେଉଛି, ଦୀର୍ଘ 23 ମାସ ଧରି ଆମେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଖାଉଟି ସାମଗ୍ରୀ ହିତାଧିକାରୀଙ୍କୁ ସୁଚାରୁ ରୂପେ ବଣ୍ଟନ କରିଛୁ, ତାର ପାରିଶ୍ରମିକ ରାଶି ଏଯାବତ ମିଳିନାହିଁ। 2017 ମସିହାଠୁ ଆମେ ଇ ପସ୍ ମେସିନ୍ ବ୍ୟବହାର କରୁଛୁ, ତାର ବ୍ୟବହାରିକ ଖର୍ଚ୍ଚ ବାବଦରେ ସେ ମଧ୍ୟ ପାଉଣା ମିଳିନାହିଁ। ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ କରିଛୁ, ତାର ପାଉଣା ମିଳିନାହିଁ। ଅଖା ସରକାରଙ୍କୁ ଫେରସ୍ତ କରିଛୁ, ତାର ମୂଲ୍ୟ ମଧ୍ୟ ମିଳିନାହିଁ। ତେଣୁ ଗଣମାଧ୍ୟମ ବନ୍ଧୁମାନଙ୍କ ମାଧ୍ୟମରେ ବିନମ୍ର ନିବେଦନ, ଅଲଗା ରାଜ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ମଧ୍ୟାହ୍ନ ଭୋଜନ ପଇସା ଏବଂ ଯେଉଁ ଅଖାର ଫେରସ୍ତ ମୂଲ୍ୟ ସବୁ ପାଇଲେଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେ ଆମର ରିଟେଲର ବନ୍ଧୁମାନଙ୍କର ଯେଉଁ ଘରୋଇକରଣ କରନ୍ତୁ ଏବଂ କ୍ଲୋଜ୍ ଫର୍କୁ ହଟାଇ ଦିଅନ୍ତୁ ଏବଂ ଆମର ସୁସ୍ଥ ଆମେ ବଣ୍ଟନ କରୁଛୁ। ତେଣୁ ସ୍ଥାୟୀ ନିଯୁକ୍ତି ଆମର ଦାବି ଏବଂ ଆମର ବକେୟା ପାଉଣା ପଇଠ ନ କରେ ଆଗାମୀ ଦିନରେ ରାଜରାସ୍ତାରେ ଏବଂ ଆମର ସର୍ବଭାରତୀୟ ସ୍ତରରେ ଡିଲର କମିଶନ ବୃଦ୍ଧି ହୋଇଛି, ଓଡ଼ିଶାରେ ମଧ୍ୟ ବୃଦ୍ଧି କରନ୍ତୁ ଏବଂ ସମସ୍ତ ରିଟେଲର ବନ୍ଧୁମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉ। ଏତିକି ଗଣମାଧ୍ୟମ ବନ୍ଧୁମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମର ବିନମ୍ର ନିବେଦନ।
ସାରା ଭାରତ ବର୍ଷର ଯେଉଁ ଡିଲର ଫେଡେରେସନ ଅଛି, ତାଙ୍କ ଆହ୍ୱାନ କ୍ରମେ ଦିଲ୍ଲୀ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ କରାଯାଉଛି। 11 ତାରିଖ ଦିନ ଜିଲ୍ଲା ସ୍ତରରେ ହେଇଥିଲା, ଆଜି ହେଉଛି 18 ତାରିଖ ରାଜ୍ୟ ସ୍ତରରେ ରହୁଛି। ଅଗଷ୍ଟ ମାସ 2 ତାରିଖ ଦିନ ଆମର ସାରା ଭାରତବର୍ଷ ସର୍ବଭାରତୀୟ ସ୍ତରରେ କରାଯିବ। ଯେଉଁ ଆପଣ ଦେଖିବେ, ରାଜ୍ୟ ସରକାର ବଣ୍ଟନ କ୍ଷେତ୍ରରେ ନମ୍ବର 1 ପୁରସ୍କୃତ ହେଉଛନ୍ତି। ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାଡ଼ି ଯେଉଁ ଡିଲର ମାନେ ଅଛନ୍ତି, ଆଜି ସେ ଡିଲର ମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କ କଥା ବୁଝାଯାଉନାହିଁ। ଯେଉଁ ପାରିଶ୍ରମିକ ଆମକୁ ମିଳିବା କଥା ଗରିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କୁଇଣ୍ଟାଲ ପିଛା 70 ଟଙ୍କା, ସେ ମଧ୍ୟ ପଇସାଟିଏ ଦେଇନାହାନ୍ତି। ଆମେ କରୋନା ସମୟରେ ସମସ୍ତ କଥା ସମସ୍ତ ପରିବାରକୁ ପଛରେ ରାଜ୍ୟ ସରକାର ଶୁଣିଲେ ନାହିଁ। ଆଜି ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆସି ଏଠି ଆନ୍ଦୋଳନ କରୁଛୁ ଏବଂ ଆମ କଥା ଯଦି ବିଚାର କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ତାର ନିଶ୍ଚିତ ଭାବରେ ଜବାବ ସମଗ୍ର ଡିଲର ସମାଜ ଦେବେ। କୌଣସି ଭାବରେ ଆମେ ଆଉ ସହିବୁ ନାହିଁ। ସକାଳେ ଯଦି ଗୋଟେ ରିଟେଲର ମୃତ୍ୟୁବରଣ କରୁଛି, ସନ୍ଧ୍ୟାବେଳେ ତା ପରିବାରର ଜଣେ ସଦସ୍ୟକୁ ସାଙ୍ଗେ ସାଙ୍ଗେ ନିଯୁକ୍ତି ଦିଆଯାଉଛି। ଅଥଚ ଆମ ରାଜ୍ୟରେ ଆମେ ସମସ୍ତେ ମିଶିକି ଯେତେବେଳେ ସଫଳ କରେ ସାରା ଭାରତବର୍ଷରେ ଓଡ଼ିଶାକୁ ବଣ୍ଟନ କ୍ଷେତ୍ରରେ ନମ୍ବର 1 କରିଛୁ, କିନ୍ତୁ ଆମ ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। ଆମେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଦାବି କରିବୁ ଆମ କଥା ବିଚାର। ଭାରତୀୟ ଆନ୍ଦୋଳନର ଅଗଷ୍ଟ ମାସ 2 ତାରିଖରେ ସରିଲା ପରେ ଯଦି ସରକାର ନ ଶୁଣନ୍ତି, ତାହେଲେ ଆମର କିଭଳି ଭାବରେ ଏକ ବ୍ୟାପକ କାର୍ଯ୍ୟକ୍ରମ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁଣି ହେବ, ଆମେ ନିଶ୍ଚିତ ଭାବରେ ସେଥିପାଇଁ ଆର୍ଯ୍ୟମ କରିବୁ।
ଆରେ କରୋନାର ଯୋଜନା ଘରେ କହିଲେ ତାଳ ଦେବା କିଏ?